ବେଳେବେଳେ ସବୁ କିଛି ଠିକ୍ ଥିଲେ ମଧ୍ୟ ମନ ଅବସାଦଗ୍ରସ୍ତ ରହିଥାଏ। ତେବେ ବାସ୍ତୁ ଦୋଷରୁ ଏଭଳି ଘଟିଥାଇପାରେ। ଏଥିରୁ ମୁକ୍ତି ପାଇବା ଅତ୍ୟନ୍ତ ଆବଶ୍ୟକ। ଯଦି ଏହା ନ ହୁଏ, ତେବେ ବ୍ୟକ୍ତି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଜ୍ୟୋତିଷବିତ୍ ଏହାକୁ ନେଇ ଅନେକ ଟିପ୍ସ ଦେଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ମୁତାବକ ଦିନରେ ଉତ୍ତର ପଶ୍ଚିମ ଦିଗରେ ବସି କିଛି ସମୟ ବିତାନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ସ୍ଥାନ ଅତୀତର ଖରାପ ଏବଂ ନକାରାତ୍ମକ ପ୍ରଭାବରୁ ମୁକ୍ତି ଦେଇପାରେ। ଏହା ଆପଣଙ୍କୁ ଉଚ୍ଚ ରକ୍ତଚାପ, ଚାପ ଏବଂ ଉଦାସୀନତା ଠାରୁ ଦୂରେଇ ରହିବାକୁ ସାହାଯ୍ୟ କରିବ। ନିଶ୍ଚିତ କରନ୍ତୁ ଯେ ଘରର ଉତ୍ତର ପୂର୍ବ ଦିଗ ସଫା ଏବଂ ଅବ୍ୟବସ୍ଥା ମୁକ୍ତ ହେବା ଉଚିତ। ଏହି ଦିଗରେ ଭଲ ଆଲୋକ ବି ରହିବା ଉଚିତ। କୁହାଯାଏ, ଭଗବାନ ଶିବ ଏହି ଦିଗରେ ବାସ କରନ୍ତି। ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କୁ ନକାରାତ୍ମକତାର ବିନାଶକାରୀ ଭାବରେ ବିବେଚନା କରାଯାଏ। ନକାରାତ୍ମକତାକୁ ଦୂର କରିବା ପାଇଁ ଘରର ଉତ୍ତର ପୂର୍ବ ଦିଗକୁ ନିୟମିତ ସଫା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତି ଗ୍ରହ ହେଉଛି ମନୋବିଜ୍ଞାନର ଶାସକ। ସେ ମନ, ଚିନ୍ତା ଇତ୍ୟାଦି ନିୟନ୍ତ୍ରଣ କରନ୍ତି। ଚାପ ଏବଂ ଉଦାସୀନତା ଠାରୁ ଦୂରରେ ରହିବାକୁ ଏହି ସ୍ଥାନକୁ ସଫା ରଖିବା ନିହାତି ଜରୁରୀ। ଅବସାଦ ମୁକ୍ତ ହେବାକୁ ଭଗବାନ ବୃହସ୍ପତିଙ୍କୁ ପୂଜା ମଧ୍ୟ କରନ୍ତୁ। ଚାପ ହ୍ରାସ କରିବାକୁ ବାସ୍ତୁରେ ଲାଭେଣ୍ଡର ରଙ୍ଗ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଚାପଗ୍ରସ୍ତ, ତେବେ ଆପଣ ଲାଭେଣ୍ଡର ରଙ୍ଗର ପୋଷାକ ପିନ୍ଧିବା ଉଚିତ। ଏହା ଆପଣଙ୍କୁ ଶାନ୍ତି ଦେବା ସହ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆଣିଥାଏ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଏହି ରଙ୍ଗ ବ୍ୟବହାର କରି ଆପଣ ଚାପମୁକ୍ତ ହୋଇପାରିବେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ରଙ୍ଗ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ ଏବଂ ଆପଣଙ୍କ ଚାପକୁ ମଧ୍ୟ ହ୍ରାସ କରିଥାଏ। ରିପୋର୍ଟ, ଖୁଲାସା ନ୍ୟୁଜ୍।